ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ଆଣ୍ଡ ମୋନାଲି ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ମେଜିକାଲ୍ ହେୟାର୍ ଅଏଲ୍ ଆମ ଘରେ ପ୍ରସ୍ତୁତ କରିବା। ତ ଯେଉଁ ହେୟାର୍ ଅଏଲ୍ଟିକି ଆମର ଘରେ ଥିବା ସାମଗ୍ରୀରେ ହିଁ ଆମକୁ ମିଳିଯାଇଥାଏ। ତ ଆମେ ଆଜି ଏମିତି ଗୋଟେ ମେଜିକାଲ୍ ହେୟାର୍ ଅଏଲ୍କୁ ଆମର ଘରେ ବନେଇବା। ତ ଚାଲନ୍ତୁ ଦେଖିବା ଆମର ହେୟାର୍ ଅଏଲ୍ ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ନେଇଛି ମନ୍ଦାର ପତ୍ର, ମନ୍ଦାର ଫୁଲ, କଳା ଜିରା, ମେଥି, ଅଁଳା, ହରିଡ଼ା ଆଉ ଆମର ଘରେ ତିଆରି କରିଥିବା ନଡ଼ିଆ ତେଲ। ତ ଦେଖନ୍ତୁ, ମୁଁ ଏଠି 8ରୁ 10ଟି ମନ୍ଦାର ପତ୍ରକୁ ନେଇଛି। ମୁଁ ଏଠି 14ରୁ 15ଟି ମନ୍ଦାର ଫୁଲକୁ ନେଇଛି। ଏମିତି ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ିକୁ ଆମେ ଅଲଗା କରିନେବା, ଯାହାଫଳରେ ସେଗୁଡ଼ିକ ଭଲସେ କୁକ୍ ହେଇପାରିବ। ସବୁଗୁଡ଼ିକ ଫୁଲର ପାଖୁଡ଼ାକୁ ମୁଁ ଅଲଗା କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍। ଆମେ ଆମର ହରିଡ଼ାକୁ ଛେଚିକି ଦରଦର କରି କରିବା, ତା'ର ମଞ୍ଜିକୁ ବାହାର କରିନେବା। ମୁଁ ଏଠି 3ଟି ହରିଡ଼ା ନେଇଛି। ଯେହେତୁ ମୁଁ ଏଠି ନଡ଼ିଆ ତେଲ 200 ଗ୍ରାମ ନେଇଛି, ତେଣୁ ମୁଁ କମ୍ ପରିମାଣର ସବୁ ଜିନିଷ ନେଇଛି। ହରିଡ଼ା ଗୁଡ଼ିକର ମଞ୍ଜି ବାହାର କରିବା ଦରକାର, ତ ତେଣୁ ମୁଁ 3ଟି ଯାକ ହରିଡ଼ାର ମଞ୍ଜିକୁ ବାହାର କରିକି ଏମିତି ଦରଦର କରି କରିକି ଛେଚି ନେଲି। ଏବେ ଆମର 4ଟି ଅଁଳାକୁ ମୁଁ ଏଠି ନେଇଛି, ସେ ଅଁଳା ଗୁଡ଼ିକୁ ବି ଏମିତି ଦରଦର କରି କରି ଛେଚି ନେବା। ଏଠି ମୁଁ ସବୁତକ ଅଁଳାକୁ ଏମିତି ଦରଦରି କରି କରିକି ଛେଚି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍। ଆମେ ଗ୍ୟାସ୍ରେ କଢ଼େଇ ବସେଇକି କଢ଼େଇକୁ ଗରମ କରିବା ପରେ ସେଥିରେ 200 ml ଆମେ ନଡ଼ିଆ ତେଲକୁ ଏଡ଼୍ କରିବା। ତେଲ ଗରମ ହୋଇ ଆସିଲେ ଆମେ ସେଥିରେ 1 ଚାମଚ କଳା ଜିରା ଏଡ଼୍ କରିବା, 1 ଚାମଚ ମେଥି ଦାନାକୁ ଏଡ଼୍ କରିବା। ତାପରେ ଆମର ରଖିଥିବା ହରିଡ଼ାକୁ ଏଡ଼୍ କରିବା, ଆମର ଅଁଳାକୁ ଏଡ଼୍ କରିବା। ଏଇସବୁ ସାମଗ୍ରୀ ଫୁଟି ଆସିଲେ ଆମର ରଖିଥିବା ମନ୍ଦାର ପତ୍ରକୁ ଆମେ ଏଡ଼୍ କରିନେବା। ଏବେ ଆମର ମନ୍ଦାର ପାଖୁଡ଼ା ଗୁଡ଼ିକୁ ଏଡ଼୍ କରିବା। ଭଲସେ ମିକ୍ସ କରିକି 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଆମେ ଛାଡ଼ିଦେବା। ଏହି ହେୟାର୍ ଅଏଲ୍ଟି ଆମେ ଘରେ ପ୍ରସ୍ତୁତ କଲେ ଆମକୁ ଏହି ହେୟାର୍ ଅଏଲ୍ରୁ ମେଥିର ଗୁଣ, ଅଁଳାର ଗୁଣ, ହରିଡ଼ାର ଗୁଣ, ମନ୍ଦାର ପତ୍ର, ମନ୍ଦାର ଫୁଲ ସବୁ ଜିନିଷ ଗୁଡ଼ିକ ଆମର ପୋଷକ ତତ୍ତ୍ୱରେ ଭରପୁର ହୋଇ ରହିଥାଏ। ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଏଥିରେ ମହଜୁଦ ହୋଇକି ରହିଥାଏ। ତ ଆମର ହେୟାର୍ ସବୁବେଳେ ସ୍ମୁଥ୍ ହୋଇକି ରହିଥାଏ। ମନ୍ଦାରର ଗୁଣ, ମନ୍ଦାର ଫୁଲ ପତ୍ର ଆମର ଚୁଟିକୁ ସ୍ମୁଥ୍ କରିଥାଏ। ତ ଦେଖନ୍ତୁ ସାଙ୍ଗମାନେ, 10ରୁ 15 ମିନିଟ୍ ହେବା ପରେ ମୋର ହେୟାର୍ ଅଏଲ୍ଟି ଏମିତି କଲର୍ ଆସିଯାଇଛି। ଏହି ଔଷଧୀୟ ତେଲଟିକୁ ଆମେ ଯଦି ବ୍ୟବହାର କରୁଛେ ମୁଣ୍ଡରେ, ତ ଗ୍ୟାରେଣ୍ଟିର ସହିତ ଆପଣଙ୍କର ଚୁଟି କେବେ ବି ଧଳା ହେବ ନାହିଁ। ତ ଏଠି ଦେଖନ୍ତୁ, ଆମର ଅଏଲ୍ର କଲର୍ କେମିତି ଚେଞ୍ଜ ହେଇ ଆସିଛି। ଏକ୍ସଟ୍ରା ଗୋଟେ କଲର୍ ସେଥିରେ ଚାଲି ଆସିଛି। ଏହାର ସ୍ମେଲ୍ ବି ବହୁତ ହି ଭଲ ଆସୁଛି। ମୁଁ କିଛି ସମୟ ରଖି ନେଇଛି ପୁଣି କିଛି କଲର୍ରେ ଚେଞ୍ଜ ଆଣିବା ପାଇଁ। ଦେଖନ୍ତୁ, ଏମିତି ହିଁ କଲର୍ ଆସିଛି। ମେଥିର ସ୍ମେଲ୍ ଏଠି ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏବେ ନ୍ୟାଚୁରାଲ୍ କଲର୍ ଚେଞ୍ଜ ହେଇଯାଇକି ଆମର ଅଲଗା କଲର୍ ଗୋଟେ ଆସିଛି ନଡ଼ିଆ ତେଲର। ଯେହେତୁ ଆମେ ସବୁ ଏଥିରେ ଏଡ଼୍ କରିକି କୁକ୍ କରିଛେ, ତେଣୁ ଏହାର କଲର୍ ବି ସେମିତି ଚେଞ୍ଜ ହେଇକି ଆମର ଗୋଟେ ନୂଆ କଲର୍ ଆସିଯାଇଛି। ତ ସାଙ୍ଗମାନେ, ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବା ପାଇଁ ଆମେ ଏହାକୁ କିଛି ସମୟ ଛାଡ଼ିଦେବା। ଏଠି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ଥଣ୍ଡା ହେବା ପରେ ମୁଁ ଏମିତି ଛାଣି ନେଉଛି ତେଲକୁ। ଦେଖନ୍ତୁ, ଆମର କେତେ ବଢ଼ିଆ ହୋମ୍ ମେଡ଼୍ ହେୟାର୍ ଅଏଲ୍ ଆମ ଘରେ ହିଁ ବନିଯାଇଛି। ଦେଖନ୍ତୁ, ମୁଁ ଏଠି ହେୟାର୍ ଅଏଲ୍ର ସ୍ମେଲ୍ ଆଣିବା ପାଇଁ ମୁଁ ସେଥିରେ ସେଇ ଭାଜିକି ରଖିଥିବା କଳା ଜିରା ଓ ମେଥି ଦାନାକୁ କିଛି ପରିମାଣର ବଟଲ୍ ଦେହରେ ଭରି ନେଇଛି। ଏବେ ଆମର ଅଏଲ୍କୁ ବି ସେଥିରେ ଭରି ନେଉଛି। ଏମିତି ଆମେ ଅଏଲ୍ ଘରେ ପ୍ରସ୍ତୁତ କରିକି ଷ୍ଟୋର୍ କରିକି ରଖିକି ୟୁଜ୍ କରିପାରିବା। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସାଙ୍ଗମାନେ, ଆପଣମାନେ ନିହାତି ଥରେ ଏମିତି ହେୟାର୍ ଅଏଲ୍ ଘରେ ବନେଇକି ଟ୍ରାଏ କରନ୍ତୁ, ଏହାର ରେଜଲ୍ଟ ଆପଣମାନେ ପାଇଯିବେ।